କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ କିଟ୍ ଫେଷ୍ଟ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ୍ କଣ୍ଠଶିଳ୍ପୀ ଅରମାନ ମଲ୍ଲିକ। ଅରମାନ ଗୋଟିଏ ପରେ ଗୋଟିଏ ସଙ୍ଗୀତ ପରିବେଷଣ କରିଥିଲେ, ଝୁମିଥିଲେ ଉପସ୍ଥିତ ଦର୍ଶକ। ଏହି ଅବସରରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବଲିଉଡ୍ କଣ୍ଠଶିଳ୍ପୀ ଅରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅରମାନ କିଟ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁବ୍ ମଜି ଯାଇଥିଲେ ଏବଂ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଦର୍ଶକଙ୍କ ଡାନ୍ସରେ କମ୍ପି ଉଠିଥିଲା। ଆଜି ସନ୍ଧ୍ୟାରେ କିଟ୍ ଫେଷ୍ଟ ଉଦଯାପିତ ହେବ।
वैसे अरमान मलिक ज़्यादा मतलब एक्साइट करते हैं तो अच्छा लगा।
ବହୁତ ବଢ଼ିଆ ଥିଲା ଶୋଟା, ଆଉ ଆମେ ବହୁତ ଏନ୍ଜୟ କଲୁ, ବହୁତ ନାଚିଲୁ, ବହୁତ ଗୀତ ଶୁଣିଲୁ, ବହୁତ ଗାଇଲେ, ଭଲ ଗାଇଲେ।
मजा आया, बहुत अच्छा, बहुत ज़्यादा।
It was amazing to see Armaan Malik live. He was so amazing. बहुत अच्छा, बहुत अच्छा।
ପୁରା ସୁପର ଅଛି ଶୋ, ପୁରା ବଢ଼ିଆ ଥିଲା। ପୁରା ଅରମାନ ଭାଇ ପୁରା ସୁପର କରିଦେଲେ, ଆମେ ପୁରା ଡ୍ୟାନ୍ସ କଲୁ।
बहुत ज़्यादा।